ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ମମିତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା। ତେବେ ଏହି ହତ୍ୟା ମାମଲାକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ଲାଗିଛି। ବର୍ତ୍ତମାନ ଯେଉଁ ସୂଚନା ମିଳୁଛି ଯେ ତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା, ପୋଡ଼ିବା ପୂର୍ବରୁ ଖଣ୍ଡ ଖଣ୍ଡ କରି ତାଙ୍କ ମୃତଦେହକୁ କଟାଯାଇଥିଲା। ଘଟଣାର ତଦନ୍ତ କରୁଥିବା ଜଣେ ସାଇଣ୍ଟିଫିକ୍ ଟିମ୍ର ଅଧିକାରୀ ସୂଚନା ଦେଇଛନ୍ତି, ପୋଡ଼ିବା ସହଜ କରିବାକୁ ଏଭଳି ଖଣ୍ଡ ଖଣ୍ଡ କରି କଟାଯାଇଥିଲା। ଗୋବିନ୍ଦ ସାହୁ ଓ ତାର କିଛି ସହଯୋଗୀ ମିଶି ଏଭଳି କରିଥିବା ପୁଲିସ ସନ୍ଦେହ କରୁଛି। ତେବେ ମମିତାଙ୍କ ମୃତଦେହ ପ୍ରାୟ ନଷ୍ଟ ହୋଇଯାଇଥିଲା ଏବଂ ଅଧିକ ଶୀଘ୍ର ନଷ୍ଟ କରିବା ପାଇଁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା। ତଳେ କାଠ ପ୍ଲାଏ ଉପରେ ଟାୟାର ରଖାଯାଇଥିଲା। ମମିତା ମେହେର ହତ୍ୟା ମାମଲାକୁ ନେଇ ବଡ଼ ଖୁଲାସା ବର୍ତ୍ତମାନ ସମୟରେ ହୋଇଛି, ଯେତେବେଳେ ମାରାଥନ ଜେରା କରାଯାଉଛି। ରିମାଣ୍ଡରେ ଗୋବିନ୍ଦ ସାହୁ ଅଛନ୍ତି, ତାଙ୍କର କିଛି ସହଯୋଗୀଙ୍କୁ ବି ଅଟକ ରଖି ପୁଲିସ ପଚରାଉଚରା କରୁଥିଲା। ତେବେ ସେମାନଙ୍କଠୁ କିଛି ତଥ୍ୟ ଯାହା ଆସୁଛି ସାମ୍ନାକୁ ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି ତାର ଜଣେ ଅଧିକାରୀଙ୍କର ସୂଚନା ଆଧାରରେ ଏହି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମମିତାଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା, ପୋଡ଼ାଯାଇଥିଲା ମୃତଦେହ, କିନ୍ତୁ ପୋଡ଼ିବା ପୂର୍ବରୁ ତାକୁ ଖଣ୍ଡ ଖଣ୍ଡ କରି କଟାଯାଇଥିଲା, ଯେଉଁଥିପାଇଁ ପୋଡ଼ିବା ସହଜ ହେବ ଏବଂ ଗୋବିନ୍ଦ ସାହୁ ଓ ତାର କିଛି ସହଯୋଗୀ ଏହି କାମ ଘଟାଇଥିବା ସନ୍ଦେହ କରୁଛି ପୁଲିସ। ଏବଂ ଯାହା ବଡ଼ ଖବର ଏହାକୁ ଆମେ କହିପାରିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରତିଦିନ ଘଟଣା ଦିନଠୁ କିଛି ନୂଆ ନୂଆ ଖୁଲାସା ହେଉଛି। ଗତକାଲି ଅଭିଯୁକ୍ତକୁ ଯେତେବେଳେ ତାକୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମାରାଥନ ଜେରା କରାଯାଉଥିଲା, ତାର କିଛି ସହଯୋଗୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଥିଲା। ପୁରା ଘଟଣା ସାମ୍ନାକୁ ଆସିଛି। ପୁଲିସ ମଧ୍ୟ ଏ ବାବଦରେ ପୁରା ସୂଚନା ଦେଇସାରିଛି। ପରକୀୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ଘଟିଛି। ଏଭଳି ସ୍ଥିତିରେ ଗୋଟେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ପୋଡ଼ା ଯାଇଥିଲା। ଯେଉଁ ମହାଲିଙ୍ଗ ଷ୍ଟାଡିୟମ ପରିସରରେ ଯେଉଁ ଗାତ ଖୋଳାଯାଇଥିଲା, ସେଠାରେ ତଳେ କିଛି କାଠ ପ୍ଲାଏ ରଖାଯାଇଥିଲା, ତା ଉପରେ ଟାୟାର ରଖାଯାଇଥିଲା, ମୃତଦେହକୁ ରଖି ଲୁଣ ଛିଞ୍ଚା ଯାଇଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ଯେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଥିଲା, ଯାହାଦ୍ୱାରା ଶୀଘ୍ର ପୋଡ଼ିବ ଏବଂ ଶୀଘ୍ର ମୃତଦେହଟି ନଷ୍ଟ ହୋଇଯିବ। ଏହି ଖୁଲାସା ବର୍ତ୍ତମାନ ସମୟରେ ହୋଇଛି। ଅଧିକ ସୂଚନା ପାଇଁ ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଆପଣ ଦେଖନ୍ତୁ, ପ୍ରତିଦିନ କିଛି ନା କିଛି ନୂଆ ଖୁଲାସା ହେଉଛି। ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖୁଲାସା ହୋଇଛି ଯେ ମୃତଦେହକୁ ଖଣ୍ଡ ଖଣ୍ଡ କରାଯାଇଥିଲା, ବର୍ତ୍ତମାନ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଅଧିକାରୀ ରହିଛନ୍ତି ତାଙ୍କ ଆଧାରରେ ସୂଚନା ସାମ୍ନାକୁ ଆସୁଛି। ଆଉ କ'ଣ ଅଧିକ ସୂଚନା ମିଳିପାରୁଛି ଜ୍ୟୋତ୍ସ୍ନା?
ଦେଖନ୍ତୁ ରୀମା, ନିଶ୍ଚିତ ଭାବେ ପ୍ରଥମ ଦିନ ହିଁ ରହସ୍ୟ ରହସ୍ୟ ପରେ ରହସ୍ୟ ଖୋଲି ଚାଲିଛି ଏବଂ ସବୁଠୁ ବଡ଼ କଥା ହେଲା ଗୋବିନ୍ଦ ସାହୁ ଗିରଫ ହେଇଛି। କିନ୍ତୁ ଗୋବିନ୍ଦ ସାହୁ ଗିରଫ ହେବା ପୂର୍ବରୁ ପ୍ରଥମେ ସକାଳୁ ମହାଲିଙ୍ଗର ସେ ଷ୍ଟାଡିୟମ ପରିସରରେ ଯେଉଁ ଗାତ ଖୋଳା ଯାଇଥିଲା, ସେଇ ଗାତରେ ମମିତାଙ୍କ ମୃତଦେହକୁ ପୋତା ଯାଇଥିଲା। ମୃତଦେହକୁ ପୋତା ଯାଇଥିବା ସ୍ଥାନରେ ପ୍ଲାଇଉଡ୍ ଦିଆହେଇଥିଲା, ତା ଉପରେ ପୁଣି ଟାୟାର, ଟାୟାର ଉପରେ ମମିତାଙ୍କର ମୃତଦେହକୁ ରଖାଯାଇଥିଲା। କିନ୍ତୁ ଯେତେବେଳେ ଖୋଲା ଯାଇଥିଲା ସେ ସ୍ଥାନଟି, 19 ତାରିଖ ସକାଳୁ ଖୋଲା ଯାଇଥିଲା, ସେଇ ସ୍ଥାନରେ ମିଳିଥିଲା ଯେଉଁ ଜିନିଷ ଗୁଡ଼ିକ ତାଙ୍କ ଶରୀରର ବହୁତ ନଷ୍ଟ ହୋଇଯାଇଥିଲା। କିଛି କିଛି ଅଂଶ ପୋଲିସ ପାଇଥିଲା ଏବଂ କେବଳ କିଛି ଖଣ୍ଡ ହାଡ଼ ସେଠୁ ଜବତ ହୋଇଥିଲା, ଛୋଟିଆ ଛୋଟିଆ ହାଡ଼ ଜବତ ହେଇଥିଲା। ତ ନିଶ୍ଚିତ ଭାବେ ଏହା ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସେ ଶରୀରଟି ଏତେ ଶୀଘ୍ର ଯଦି ପୋଡ଼ିଯାଇଛି, ତାର ସ୍କଲ୍, ଅନ୍ୟ ବଡ଼ିର ବିଭିନ୍ନ ହାଡ଼ ଗୁଡ଼ିକ କୁଆଡ଼େ ଗଲା? ତ ନିଶ୍ଚିତ ଭାବେ ଯଦି ଏଇ ଦିଗକୁ ଦେଖିବା, ଆମେ ଆଜି ଗୋଟେ ଏକ୍ସକ୍ଲୁସିଭ ବା ଗୋଟେ ସୂତ୍ରରୁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ପାଇଛୁ ଯେ ଯେଉଁମାନେ ସାଇଣ୍ଟିଫିକ୍ ଟିମ୍ କାଲି ଯାଇଥିଲେ ସେ ଜାଗାକୁ, ଆମେ ସାଇଣ୍ଟିଫିକ୍ ଟିମ୍ ଯାଇଥିବାରେ ଦେଖେଇଥିଲୁ ଯେ ସେମାନେ ସେଠୁ ମାଟି ସଂଗ୍ରହ କରୁଥିଲେ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ସେମାନେ ତାଙ୍କର ସାଇଣ୍ଟିଫିକ୍ ଭେରିଫିକେସନ୍ କରୁଥିଲେ। ତ ସାଇଣ୍ଟିଫିକ୍ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ର ଯେଉଁ ସଦସ୍ୟମାନଙ୍କ ଠାରୁ ଗୋଟେ ଜିନିଷ ଆମେ ଖବର ପାଇଛୁ ଯେ ମମିତା ମେହେରକୁ ହତ୍ୟା କରାଗଲା, ହତ୍ୟା ପରେ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦିଆଯାଇଥିଲା, ଯେହେତୁ ପୋଡ଼ିବାରେ ସହଜ ହେବ ଏବଂ ଅତି ଶୀଘ୍ର ପୋଡ଼ିକି ତାହା ନଷ୍ଟ ହେବ। ତ ନିଶ୍ଚିତ ଭାବେ ଏଥିରୁ ଆମେ ଜାଣିଥିବା ଯେ କିଭଳି ଭାବେ କେତେ ନୃଶଂସ ଭାବେ ଗୋବିନ୍ଦ ସାହୁ ତାଙ୍କୁ ହତ୍ୟା କରିଛି। ହତ୍ୟାର ଯେଉଁ ବ୍ଲୁ ପ୍ରିଣ୍ଟ ଆଗରୁ ପ୍ରସ୍ତୁତ କରିଥିଲା ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁ ହତ୍ୟା କରିଛି। ହତ୍ୟା କରିବା ପରେ ନିଶ୍ଚିତ ଭାବେ ଶରୀରକୁ ଖଣ୍ଡ ଖଣ୍ଡ କରିବା ପାଇଁ ଏକାଧିକ ବ୍ୟକ୍ତିର ସେ ସହଯୋଗ ନେଇଥିବ ନିଶ୍ଚୟ। ତ ନିଶ୍ଚିତ ଭାବେ ଏଥିରୁ ଜଡ଼ିତ ହେଉଛି ଯେ ଗୋବିନ୍ଦ ସାହୁ ପୋଲିସକୁ କହୁଛି ଯେ ସେ ଏକା ଏଇ ହତ୍ୟାରେ ଅଛି, କିନ୍ତୁ ଏଥିରୁ ଜଣାପଡ଼ିଯାଉଛି ସମ୍ପୂର୍ଣ୍ଣ ଭାବେ ଯେ ସେ ହତ୍ୟାରେ ଗୋବିନ୍ଦ ସାହୁଠୁ ମଧ୍ୟ ଏକାଧିକ ଲୋକ ଅଛନ୍ତି। ଜେସିବି ଡ୍ରାଇଭର ହୁଏତ ଥିବ, ଗୋବିନ୍ଦ ଗାଡ଼ିର ଡ୍ରାଇଭର ଥିବ ଏବଂ ଅନ୍ୟାନ୍ୟ ଆଉ 2-3 ଜଣ ଯାହାକୁ ପୋଲିସ ପଚରାଉଚରା କରୁଛେ, ସେମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ନିଶ୍ଚିତ ଭାବେ ଆମେ ଏଥିରେ ସିଓର ହେଇଯାଉଛୁ। ତ ନିଶ୍ଚିତ ଭାବେ ଆମେ ଜାଣିପାରୁଛୁ ଯେ କେତେ ବିଭତ୍ସ ହେଇପାରେ ସେ ହତ୍ୟାକାଣ୍ଡ ବା କେତେ କ୍ରୂର ହେଉଛି ସେ ଗୋବିନ୍ଦ ସାହୁ, ଯିଏ ମମିତାଙ୍କୁ ହତ୍ୟା କରିଛି। ଆପଣ ଦେଖନ୍ତୁ, ମମିତାଙ୍କର ଯଦି ଦେଖିବା, ସେ ଗୋଟେ କମ୍ ଓଜନର ଗୋଟେ ତନୁ ପାତଳି ଝିଅ ଥିଲେ କହିଲେ ଚଳିବ। ତ ତାଙ୍କୁ ପ୍ରଥମେ ହତ୍ୟା କରାଯାଇଛି, ଶ୍ୱାସରୁଦ୍ଧ କରିଛି, କେଉଁ ପ୍ରକାର ହତ୍ୟା କରିଛି ତାହା ମଧ୍ୟ ଡିଆଇଜି କାଲି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ହତ୍ୟା ଗାଡ଼ିରେ ହିଁ କରାଯାଇଛି ବୋଲି ସେ ସ୍ପଷ୍ଟ କରିଥିଲେ। ହତ୍ୟା କରାଯାଇଛି, ହତ୍ୟା କଲା ପରେ ଗାଡ଼ି ତାକୁ ରଖାଯାଇଛି, ଅନ୍ଧାର ହେଲା ପରେ ମମିତାଙ୍କ ଦେହକୁ ଖଣ୍ଡ ଖଣ୍ଡ କରାଯାଇଛି। ତ ନିଶ୍ଚିତ ଭାବେ କେଉଁ ଜାଗାରେ ଖଣ୍ଡ ଖଣ୍ଡ କରିଛି ତାହା ମଧ୍ୟ ତଦନ୍ତରେ ଜଣାପଡ଼ିବ। ଏବେ ବଲାଙ୍ଗୀରରୁ ଡିଆଇଜି ଏବଂ ଏସ୍ପି ବାହାରି ଯାଇଛନ୍ତି। ସେମାନେ ସିନ୍ଧେକେଲା ଥାନା ଯିବେ, ବଙ୍ଗୋମୁଣ୍ଡା ଯିବେ ଏବଂ ଯେଉଁ ରହିଛି ଯେଉଁ ମହାଲିଙ୍ଗ ଯେଉଁ ଜାଗାରେ ପୋତିଥିଲା, ମମିତାଙ୍କୁ ହତ୍ୟା କରିକି ଯେଉଁ ଜାଗାରେ ପୋଡ଼ି ଦେଇକି ପୋତା ଯାଇଥିଲା, ସେହି ସ୍ଥାନ ମଧ୍ୟ ସେମାନେ ସ୍ପଟ୍ ଭେରିଫିକେସନ୍ କରିବେ। ଏବଂ ଯିଏ ରହିଛି ଗୋବିନ୍ଦ ସାହୁ, ଗୋବିନ୍ଦ ସାହୁକୁ ନେଇ ମଧ୍ୟ କେଉଁ କେଉଁ ଜାଗାରେ ସେ କିଭଳି ଭାବେ ଏଇ ଘଟଣା ଭିଆଇଛି, ସବୁ ଜିନିଷ ମଧ୍ୟ ସେମାନେ ତଦାରଖ କରିବେ। ତ ନିଶ୍ଚିତ ଭାବେ ଏଠିରୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ତାଙ୍କ ଶରୀରକୁ ପୋଡ଼ିବା ପାଇଁ ସହଜ ହେବ ବା ଏଭିଡେନ୍ସ ନଷ୍ଟ କରିବା ପାଇଁ ସହଜ ହେବ ବୋଲି ଗୋବିନ୍ଦ ସାହୁ ଭାବିଛି ଏବଂ ଗୋବିନ୍ଦ ସାହୁ ସହିତ ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ରହିଛନ୍ତି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିଛି। ଏବଂ ଗୋବିନ୍ଦ ସାହୁ ଯେତେବେଳେ ମମିତାକୁ ହତ୍ୟା କରିଛନ୍ତି, ସେହି ସମୟରେ ଗାଡ଼ିର ଡ୍ରାଇଭର ମଧ୍ୟ ସେଇଠି ଥିଲା। ତ ନିଶ୍ଚିତ ଭାବେ ବର୍ତ୍ତମାନ ଗାଡ଼ିର ଡ୍ରାଇଭର କ'ଣ କରୁଛି, ସେ ପୋଲିସକୁ ଏପର୍ଯ୍ୟନ୍ତ କ'ଣ କହିଛି? କାରଣ ପୋଲିସ ତାଙ୍କୁ ଗତକାଲି ଦିନଭର ଏବଂ ରାତିଭର ଜେରା କରିଛି। ତ ନିଶ୍ଚିତ ଭାବେ ଜଣାପଡ଼ିଯିବ ଯେ କିଛି ସମୟ ପରେ କ'ଣ ରହିଛି ରହସ୍ୟ। ଅପରପକ୍ଷେ ପୋଲିସ ମମିତାଙ୍କ ମୋବାଇଲ ଉପରୁ ପର୍ଦ୍ଦା ଉଠାଉନାହିଁ। କ'ଣ ରହିଛି, ମମିତାଙ୍କ ମୋବାଇଲ କେଉଁଠି ଅଛି, କେଉଁ ଅବସ୍ଥାରେ ଥିଲା, ତାକୁ ଭାଙ୍ଗିକି ପୋଡ଼ି ଦିଆଯାଇଛି ନା ପୋଲିସ ପାଖରେ ଅଛି? କାରଣ ସେହି ମୋବାଇଲରେ ହିଁ ସବୁ ରହସ୍ୟ ରହିଛି। ମୋବାଇଲ ପାଇଁ ଯଦି କହିବା ମମିତାଙ୍କର ହତ୍ୟା ହେଇଛି। ତ ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଗୋଟେ ରହସ୍ୟ ଧୀରେ ଧୀରେ ରହସ୍ୟ ଗୋଟେ ଗୋଟେ ପରେ ଗୋଟେ ରହସ୍ୟ ଉନ୍ମୋଚିତ ହେଉଛି ଏବଂ ସବୁଠୁ ବଡ଼ ପ୍ରଶ୍ନବାଚୀ ଉଠୁଛି ପୋଲିସ ପାଖରେ। ପୋଲିସ ମମିତା ମେହେରଙ୍କର ମୋବାଇଲ ବର୍ତ୍ତମାନ ରଖିଛି କେଉଁଠି? ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ କେତେ ନୃଶଂସ ହେଇପାରେ ହତ୍ୟାକାରୀ, କିଭଳି ସେ ନୃଶଂସ ତାର ସହିତ ଷଡ଼ଯନ୍ତ୍ର କରିଛି, ମମିତା ମେହେରକୁ ମାରିଦେଇଛି, ମାରିଦେଲା ପରେ ଶରୀରକୁ ଖଣ୍ଡ ଖଣ୍ଡ କରିଛି ଏବଂ ତାକୁ ପୋଡ଼ି ଦେଇଛି। ତ ନିଶ୍ଚିତ ଭାବେ ପୋଡ଼ିଛି, ପୋଡ଼ିଲା ପରେ 7 ଫୁଟ ଗୋଟେ ଗାତ ଖୋଳାଯାଇଛି, ଗାତରେ ମମିତା ମେହେରକୁ ପୋଡ଼ି ଦିଆଯାଇଛି, ପୋଡ଼ିକି ପୁଣି ସେ ଗାତକୁ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବେ ଏଥିରୁ ଜଣାପଡ଼ିଯାଉଛି ଯେ ଆଗରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଥିଲା। ଜଣେ ଝିଅ ଯିଏକି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା, ତାକୁ ହତ୍ୟା କରାଯାଇଛି। ତ ନିଶ୍ଚିତ ଭାବେ ଆମେ କହିବା ଯେ ଅତି ଅମାନବୀୟ, ଅତି ନୃଶଂସ ଭାବେ ଏହି ହତ୍ୟା କରାଯାଇଛି। ଗୋବିନ୍ଦ ସାହୁକୁ ଯଦି ପୋଲିସ ଆହୁରି ତଦନ୍ତ ରିମାଣ୍ଡ ଯେଉଁ 5 ଦିନ ରିମାଣ୍ଡ ଆଣିଛି, 5 ଦିନ ଭିତରେ ଜଣାପଡ଼ିଯିବ ଯେ ଗୋବିନ୍ଦ ସାହୁ କ'ଣ କ'ଣ କହିଛି।
ନିହାତି ଭାବେ ଜ୍ୟୋତ୍ସ୍ନା, ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଅଛନ୍ତି ଗୋବିନ୍ଦ ସାହୁ, କିନ୍ତୁ ଏସବୁ ଭିତରେ ପୁରା ହତ୍ୟାକାଣ୍ଡ ନିହାତି ଭାବେ ପ୍ରି ପ୍ଲାନ୍ ଥିବ ଏବଂ ବହୁତ ଆଗରୁ ଏନେଇ ପ୍ରସ୍ତୁତି କରିଥିବ ଗୋବିନ୍ଦ ସାହୁ।
ପୋଲିସ ଯଦି ତଦନ୍ତ ଠିକ୍ ଠାକ୍ ଯିବ, ଆହୁରି ଲୋକ ମଧ୍ୟ ଏହା ପରିସରଭୁକ୍ତ ହେବେ।
ଯେତେବେଳେ ହତ୍ୟା କରୁଛି, କେଉଁଭଳି ଢଙ୍ଗରେ ତାଙ୍କୁ ଘରୁ ଡକାଯାଉଛି, ମିଟିଂ ବାହାନାରେ ପରବର୍ତ୍ତୀ ସମୟରେ ଭବାନୀପାଟଣା ନିଆଯାଉଛି, ସପିଂ କରାଉଛନ୍ତି ଏବଂ ବାଟରେ ଅନ୍ୟଥରେ ବଚସା ହେଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଉଛି। ନିହାତି ଭାବେ ପୁରା ଘଟଣା ପ୍ରି ପ୍ଲାନ୍। କିନ୍ତୁ ଏସବୁ ଭିତରେ ଜ୍ୟୋତ୍ସ୍ନା, ଆପଣ ଯେଉଁଭଳି ଭାବେ କଥା କହୁଥିଲେ ଯେ ମୋବାଇଲ କେଉଁଠି ଅଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହୁଛି। ଯେଉଁ ମୋବାଇଲ ପାଇଁ ହତ୍ୟାକାଣ୍ଡ ଘଟିଛି ଏବଂ କୁହାଯାଉଥିଲା ଏଇ ମୋବାଇଲରେ ବଳିଷ୍ଠ ପ୍ରମାଣ ରଖିଛନ୍ତି ମମିତା, ଯେଉଁଥିପାଇଁ ସେ ଟାର୍ଗେଟରେ ରହୁଥିଲେ ଗୋବିନ୍ଦ ସାହୁଙ୍କର ଏବଂ ଏଇଥିପାଇଁ ହତ୍ୟାକାଣ୍ଡ ଘଟିଛି, ସେ ମୋବାଇଲ ବର୍ତ୍ତମାନ ସମୟରେ କୋଉଠି ଅଛି, ଏନେଇ ପୋଲିସ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ଏବଂ ଯେଉଁ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିଲା, ସେମାନଙ୍କଠୁ ଆଉ କିଛି ତଥ୍ୟ ପୁଲିସ ଓଗାଳିବା ବା ସେମାନଙ୍କୁ କିଛି ତଥ୍ୟ ହାସଲ କରିବାରେ ସକ୍ଷମ ହେଲାଣି କି?
ଦେଖନ୍ତୁ, ଗତକାଲି ରାତି ଯେଉଁ ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀମାନଙ୍କୁ ଏକା ସାଙ୍ଗରେ ବସେଇକି ଜେରା କରାଯାଇଥିଲା ଏବଂ ସେମାନଙ୍କଠୁ ଆହୁରି କିଛି ସତ ଓଗାଳିବା ପାଇଁ ଚେଷ୍ଟା କରାଯାଇଥିଲା। ତ ପୋଲିସ କିଛି ମାତ୍ରାରେ ସଫଳ ହେଇଛି। ଆଜି ଜଣାପଡ଼ିଯିବ ଯେ କେତିକି ପରିମାଣ ସେମାନେ ତଥ୍ୟ ପାଇଛନ୍ତି। କାରଣ ଯେଉଁମାନଙ୍କୁ ସସ୍ପେକ୍ଟ ବୋଲିକି ରଖାଯାଇଛି ବା ଯେଉଁମାନଙ୍କୁ ରଖାଯାଇଛି, ଆଜି 24 ଘଣ୍ଟା ପରେ ଆଇଦର କୋର୍ଟରେ ହାଜର କରିବେ, ନହେଲେ ସେମାନଙ୍କୁ ଛାଡ଼ି ଦିଆଯିବ। ତ ନିଶ୍ଚିତ ଭାବେ କିଛି ସମୟ ପରେ ଜଣାପଡ଼ିଯିବ ଯେ ପୋଲିସ ସେମାନଙ୍କଠୁ କ'ଣ କ'ଣ ପାଇଛି। ଅନ୍ୟପକ୍ଷରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ମମିତାଙ୍କର ମୋବାଇଲ ଥିଲା ରହସ୍ୟଜନକ। ମୋବାଇଲ ଭିତରେ ଯାହା ପରିବାର ଲୋକ କହୁଥିଲେ ଯେ ଦୁଇଟି ଭିଡ଼ିଓ ଥିଲା, ଭିଡ଼ିଓ ଦେଖେଇକି ସେମାନେ ମମିତା ସାହୁ ସେ ଭିଡ଼ିଓ ଦେଖେଇ ଦେଇଥିଲେ। ଗୋବିନ୍ଦ ସାହୁ, ମମିତା ମେହେର ଗୋବିନ୍ଦ ସାହୁକୁ ସେ ଭିଡ଼ିଓ ଦେଖେଇ ଦେଇଥିଲେ ଏବଂ ସେ ଭିଡ଼ିଓ ଫଳରେ ଗୋବିନ୍ଦ ସାହୁ ତାଙ୍କୁ ଯେଉଁ ହତ୍ୟା କରିବାର ଗୋଟେ ପ୍ରିଣ୍ଟ ତିଆରି କରିଥିଲା, ବ୍ଲୁ ପ୍ରିଣ୍ଟ, କିଭଳି ଭାବେ ସେ ଡକେଇବ ତାଙ୍କୁ, ତାକୁ ପୁଣି ନେଇକି ସମୟ ଯେଉଁ ରହିଛି କିଭଳି ଭାବେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ତାଙ୍କୁ ଭୂତେଇକି ସେ ଭବାନୀପାଟଣା ନେଇଥିଲା। ଭବାନୀପାଟଣାରେ ମାର୍କେଟିଂ କରାଇଥିଲା। ମାର୍କେଟିଂର ସମସ୍ତ ବିଲ୍ ମଧ୍ୟ ଗୋବିନ୍ଦ ସାହୁ ପୈଠ କରିଥିବା ସୂଚନା ରହିଛି। ତ ନିଶ୍ଚିତ ଭାବେ ତାଙ୍କୁ କେବଳ ସମୟର ଯେଉଁଟା ସମୟକୁ ସେ ବିତେଇବା ପାଇଁ ସେ ତାଙ୍କୁ ଭବାନୀପାଟଣା କେବଳ ନେଇଯାଇଥିଲା ବୋଲି ଯାହା ଖବର ରହିଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ମମିତା ସାହୁଙ୍କର ଏଫଆଇଆର୍ ଦେଲା ପରେ ମମିତା ସାହୁଙ୍କର ଗୋଟେ ଲ୍ୟାପଟପ୍ ଘର ଲୋକଙ୍କଠୁ ପୋଲିସ ନେଇଥିଲା। ତ 10 ଦିନ ଉପରେ ହେଇଗଲାଣି, ସେ ଲ୍ୟାପଟପ୍ ଭିତରେ କ'ଣ ଥିଲା ପୋଲିସ ତାହା ମଧ୍ୟ ସ୍ପଷ୍ଟ କରିନି। ଖୋଦ୍ ଡିଆଇଜି ମଧ୍ୟ ଏଇ କୋଶ୍ଚିନ୍କୁ ଏଡ଼ାଇ ଦେଇ ଯାଇଥିଲେ। ତ ବର୍ତ୍ତମାନ ସେ ଯେଉଁ ମୋବାଇଲ ଥିଲା ମମିତା, ଯେଉଁ ମୋବାଇଲରେ ଘର ଲୋକ ଯୋଗାଯୋଗ କରୁଥିଲେ, ଯେଉଁ ମୋବାଇଲରେ ଗୋବିନ୍ଦ ସାହୁର କିଛି ଭିଡ଼ିଓ ଥିଲା, ସେ ମୋବାଇଲ ବର୍ତ୍ତମାନ ଅଛି କେଉଁଠି? ଯଦି ପରକୀୟା ପ୍ରୀତି ଯଦି ଥିଲା ଫଟୋ, ତାହେଲେ ସେ ମୋବାଇଲ ଅଛି କେଉଁଠି? ପୋଲିସ ଏ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହିଁ। ତ ନିଶ୍ଚିତ ଭାବେ ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପୋଲିସ କ'ଣ ପାଇଁ ମୋବାଇଲ ଉପରେ ମୁହଁ ଖୋଲୁନାହିଁ? ଯଦି ଲ୍ୟାପଟପ୍ ରଖିଛି, କ'ଣ ପାଇଁ ଲ୍ୟାପଟପ୍ରେ କ'ଣ ଅଛି ଏପର୍ଯ୍ୟନ୍ତ ଜଣାଇ ନାହିଁ।
ନିହାତି ଭାବେ ଏହା ସବୁଠୁ ବଡ଼ ପ୍ରଶ୍ନ, ଲ୍ୟାପଟପ୍ ମୋବାଇଲରେ କ'ଣ ଅଛି ଏବଂ ସେ ଲ୍ୟାପଟପ୍ ମୋବାଇଲ କେଉଁଠି ଅଛି, ପୁଲିସ କାହିଁକି ସାମ୍ନା କରୁନି, ତା ସବୁଠୁ ବଡ଼ ପ୍ରଶ୍ନ।
ତ ନିଶ୍ଚିତ ଭାବେ ପୋଲିସର ଯେଉଁ ତଦନ୍ତ ରହିଛି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।